ଫାଷ୍ଟ ଓଡିଆଇ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଲା ପାଞ୍ଚଟି ବଡ଼ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜିର ଭିଡ଼ିଓରେ ଟିମ୍ ଇଣ୍ଡିଆ ପାଇଁ କ'ଣ ପାଞ୍ଚଟି ଖୁସି ଖବର ଆସିଲା ଫାଷ୍ଟ ଓଡିଆଇ ପୂର୍ବରୁ, ସେ ବିଷୟରେ କହିବୁ। ସେଥିପାଇଁ ଆମ ସହ ବନି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ। ପୁଣି ଥରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି 2023 ବିଶ୍ୱକପ୍ର ୱିନର ଆଉ ଚାମ୍ପିୟନ୍ସ ଟ୍ରଫି 2025ର ୱିନର। ମହାଲଢ଼େଇ ବଜାର ଏବେ ସରଗରମ। 19 ଅକ୍ଟୋବରରୁ ଲଢ଼ିବେ ଓଡିଆଇ ଟିମ୍ର ଜବରଦସ୍ତ ଦୁଇଟି ଟିମ୍, ଟିମ୍ ଅଷ୍ଟ୍ରେଲିଆ ଆଉ ଟିମ୍ ଇଣ୍ଡିଆ। ଫାଷ୍ଟ ଓଡିଆଇ ଖେଳାଯିବ ଅକ୍ଟୋବର 19 ପର୍ଥର ଅପ୍ଟସ୍ ଷ୍ଟାଡିୟମରେ। ମ୍ୟାଚ୍ ଆରମ୍ଭ ହେବ 9ଟା ବେଳେ। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସରଜମିନରେ 2018 ମସିହାରେ 2-1ରେ ସିରିଜକୁ ଜିତିଥିଲା ODI series. First match Australia 34 ରନ୍ରେ ଜିତିଲା। ସେକେଣ୍ଡ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 6 ୱିକେଟରେ ଜିତିଲା ଏବଂ 3 ନମ୍ବର ମ୍ୟାଚ୍କୁ ମଧ୍ୟ ଧୋନିଙ୍କ ମାଡ଼ ଦମରେ ଟିମ୍ ଇଣ୍ଡିଆ 3 ନମ୍ବର ଓଡିଆକୁ 7 ୱିକେଟରେ ଜିତିଥିଲା। ତ ଟିମ୍ ଇଣ୍ଡିଆ 2018ରେ 2-1ରେ ସିରିଜ ହାତେଇଥିଲା। ତ ଟିମ୍ ଇଣ୍ଡିଆ ପାଖରେ ଆଉ ଥରେ ଚାନ୍ସ ଅଛି, କାରଣ ଟିମ୍ ଇଣ୍ଡିଆକୁ ମିଳିଛି ପାଞ୍ଚଟି ଖୁସି ଖବର। ଏଇ ଖୁସି ଖବର ପରେ ଟିମ୍ ଇଣ୍ଡିଆ ସୁରୁଖୁରୁରେ ସିରିଜକୁ ଜିତିବା ପାଇଁ ଆଗକୁ ଆସିବ। ତ ଏବେ ଆମେ ଜାଣିନେବା ପାଞ୍ଚଟି ଖୁସି ଖବର କ'ଣ। 1 ନମ୍ବର ଖୁସି ଖବର ହେଉଛି ପ୍ୟାଟ୍ କମିନ୍ସ ଏହି ସିରିଜ ପାଇଁ ରୁଲ୍ଡ ଆଉଟ୍ ହେଇଛନ୍ତି। 2 ନମ୍ବର ଖୁସି ଖବର ହେଉଛି କାମରୁନ୍ ଗ୍ରୀନ୍ ମଧ୍ୟ ରୁଲ୍ଡ ଆଉଟ୍ ହେଇଛନ୍ତି। 3 ନମ୍ବର ଖୁସି ଖବର ହେଉଛି ଜସ୍ ଇଂଲିଶ ଫାଷ୍ଟ ଦୁଇଟି ଓଡିଆଇ ପାଇଁ ରୁଲ୍ଡ ଆଉଟ୍ ହେଇଛନ୍ତି। ଜସ୍ ଇଂଲିଶ ତାଙ୍କର କାଫ୍ ଷ୍ଟ୍ରେନ୍ ପାଇଁ ଇଞ୍ଜୁରି ହେଇ ସିରିଜରୁ ବାହାର ହେଇଛନ୍ତି। କହିବାକୁ ଗଲେ ଦୁଇଟି ମ୍ୟାଚ୍ ଖେଳିବେ ନାହିଁ। କାମରୁନ୍ ଗ୍ରୀନ୍ ସାଇଡ୍ ସୋରନେସ୍ ପାଇଁ ଖେଳିବେ ନାହିଁ। ତ ପ୍ୟାଟ୍ କମିନ୍ସ ଡରିକି ଖେଳିବେ ନାହିଁ ଏହି ସିରିଜ। ସେ ବି ମଧ୍ୟ ଇଞ୍ଜୁରି ହେଇଛନ୍ତି। ଇଞ୍ଜୁରି ଗୋଟେ ବାହାନା, କିନ୍ତୁ ସେ ଖେଳିବେନି ଟିମ୍ ଇଣ୍ଡିଆ ବିରୁଦ୍ଧରେ। 4 ନମ୍ବର ଖୁସି ଖବର ହେଉଛି ଆଡାମ ଜାମ୍ପା ଫ୍ୟାମିଲି ରିଜନ ପାଇଁ ଖେଳିବେ ନାହିଁ। ରୋହିତ ଶର୍ମା ଛକା ପିଟିବେ, ସେଥିପାଇଁ ଛାନିଆରେ ସେ ଡରି ପଳେଇ ଯାଉଛନ୍ତି। ତାପରେ ଆଲେକ୍ସ କେରି ଆସେସ୍ ଟେଷ୍ଟ ସିରିଜ ପାଇଁ ଖେଳିବେ ନାହିଁ। ତ ସେମାନେ ଯଦି ନ ଖେଳୁଛନ୍ତି, ତ ଟିମ୍ ଇଣ୍ଡିଆ ପାଇଁ ଏଇଟା ଗୋଟେ ଚାନ୍ସ। ଟିମ୍ ଇଣ୍ଡିଆ ଚାହିଁବ ତ 3-0ରେ ସିରିଜ ଜିତିବା ପାଇଁ। ଏବେ ଆମେ ଜାଣିନେବା ଯୋଉ ପାଞ୍ଚଟି ପ୍ଲେୟାର ରୁଲ୍ଡ ଆଉଟ୍ ହେଇଛନ୍ତି, ତ ସେମାନଙ୍କର ରେକର୍ଡ ଇଣ୍ଡିଆ ବିରୁଦ୍ଧରେ କ'ଣ ରହୁଛି। ଫାଷ୍ଟ ଆମେ କଥା ହେବା ସାଇଲେନ୍ସର ପ୍ୟାଟ୍ କମିନ୍ସଙ୍କ ବିଷୟରେ। ପ୍ୟାଟ୍ କମିନ୍ସ ଟିମ୍ ଇଣ୍ଡିଆ ଏଗନେଷ୍ଟରେ 20ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ସେ 31ଟି ୱିକେଟ୍ ନେଇଛନ୍ତି। ତାଙ୍କର ବୋଲିଂ ଆଭାରେଜ ରହୁଛି 33.77, ଇକୋନୋମି ରେଟ୍ ରହୁଛି 5.40। ତ ଟିମ୍ ଇଣ୍ଡିଆ ଏଗନେଷ୍ଟରେ ତାଙ୍କର ବେଷ୍ଟ ଫିଗର ରହୁଛି 70 ରନ୍ ଦେଇ ପାଞ୍ଚଟି ୱିକେଟ୍। ତ ଟିମ୍ ଇଣ୍ଡିଆ ଏଗନେଷ୍ଟରେ ଜବରଦସ୍ତ ବୋଲିଂ କରନ୍ତି ପ୍ୟାଟ୍ କମିନ୍ସ। ତ ଡରିକି ସେ ରୋହିତ ଶର୍ମାଙ୍କୁ ଲୁଚିକି ରହିଛନ୍ତି। ତ ଲୁଚିକି ରୁହନ୍ତୁ, ସେଟା ଆମ ପାଇଁ ଲାଭ। ତ ଏବେ ଆମେ ଜାଣିନେବା କାମରୁନ୍ ଗ୍ରୀନଙ୍କ ରେକର୍ଡ କ'ଣ ଅଛି ଇଣ୍ଡିଆ ବିରୁଦ୍ଧରେ। କାମରୁନ୍ ଗ୍ରୀନ୍ ଓଡିଆଇରେ ଏତେ ଖାସ୍ ରେକର୍ଡ ନାହିଁ, କିନ୍ତୁ ଟେଷ୍ଟରେ ସେ ସାତଟି ମ୍ୟାଚ୍ରେ 402 ରନ୍ କରିଛନ୍ତି। 36 ଆଭାରେଜ ରହୁଛି, ହାଇଏଷ୍ଟ ତାଙ୍କର 114 ରହୁଛି, ଗୋଟିଏ ସେଞ୍ଚୁରୀ ମାରିଛନ୍ତି। ଟି20ରେ ଟିମ୍ ଇଣ୍ଡିଆ ପାଇଁ ସେ କାଳ ସାଜିଛନ୍ତି, କାରଣ ତିନୋଟି ମ୍ୟାଚ୍ରେ 118 ରନ୍ କରିଛନ୍ତି, ହାଇଏଷ୍ଟ ତାଙ୍କର 61, ଆଭାରେଜ ରହୁଛି 39.33, ଷ୍ଟ୍ରାଇକ୍ ରେଟ୍ 214.55 ରହୁଛି। ଦୁଇଟି ଫିଫ୍ଟି ବାଡ଼େଇଛନ୍ତି ଆଉ ଇଣ୍ଡିଆ ଏଗନେଷ୍ଟରେ ଗୋଟିଏ ମଧ୍ୟ ୱିକେଟ୍ ନେଇଛନ୍ତି। କାମରୁନ୍ ଗ୍ରୀନ୍ ଅଷ୍ଟ୍ରେଲିଆ ପିଚ୍ରେ ଏକ ଖତରନାକ ପ୍ଲେୟାର। ତ ଟିମ୍ ଇଣ୍ଡିଆ ଏଗନେଷ୍ଟରେ ନାହାନ୍ତି, ତ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖୁସି ଖବର। ଟିମ୍ ଇଣ୍ଡିଆ ଚାହିଁଲେ ତାଙ୍କର ଯିଏ ଅଲରାଉଣ୍ଡର ଖେଳିବ, ତାକୁ ଶୀଘ୍ର ଆଉଟ୍ କରିପାରିବେ ଆଉ ମ୍ୟାଚ୍କୁ ହାତେଇ ପାରିବେ। ତ ଏବେ ଆମେ ଜାଣିନେବା ଜସ୍ ଇଂଲିଶଙ୍କ ରେକର୍ଡ କ'ଣ ରହୁଛି। ଜସ୍ ଇଂଲିଶ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଏଗନେଷ୍ଟ ଆସିଥିଲେ, କିନ୍ତୁ ଏତେ ଖାସ୍ ନଥିଲେ। କିନ୍ତୁ ଅଷ୍ଟ୍ରେଲିଆ ସରଜମିନରେ ସେ ଜବରଦସ୍ତ ଖେଳାଳି, ତା ସହିତ ଭଲ ୱିକେଟ୍ କିପିଂ ମଧ୍ୟ କରନ୍ତି। କିନ୍ତୁ ଟି20ରେ ଟିମ୍ ଇଣ୍ଡିଆ ପାଇଁ ଡେଞ୍ଜରସ୍ ପ୍ଲେୟାର ଅଛନ୍ତି। ସେ ଛଅଟି ମ୍ୟାଚ୍ରେ 240 ରନ୍ କରିଛନ୍ତି, ହାଇଏଷ୍ଟ ତାଙ୍କର 110 ରହୁଛି, ଆଭାରେଜ 40 ରହୁଛି, ଷ୍ଟ୍ରାଇକ୍ ରେଟ୍ 184.6 ରହୁଛି। ତାପରେ ହେଲେ ଆଡାମ ଜାମ୍ପା। ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଏଗନେଷ୍ଟରେ ଯୋଉ ବୋଲର ରେକର୍ଡ ଅଛି, ସେ ହେଉଛି ଆଡାମ ଜାମ୍ପା। ସେ ମଧ୍ୟ ଟିମ୍ ଇଣ୍ଡିଆ ଏଗନେଷ୍ଟରେ 24ଟି ମ୍ୟାଚ୍ ଖେଳିଛନ୍ତି, 24ଟି ମ୍ୟାଚ୍ରେ 37ଟି ୱିକେଟ୍ ନେଇଛନ୍ତି। ତାଙ୍କର ବେଷ୍ଟ ଫିଗର ରହୁଛି 45 ରନ୍ ଦେଇ ଚାରିଟି ୱିକେଟ୍। 5 ନମ୍ବର ପ୍ଲେୟାର ଯିଏ ରହିଲେ ଆଲେକ୍ସ କେରି, ତାଙ୍କର ରେକର୍ଡ କ'ଣ ଅଛି, ସେଟା ବି ବର୍ତ୍ତମାନ ଆମେ ଆପଣଙ୍କ ସହ ସେୟାର କରିନେଉଛୁ। ଆଲେକ୍ସ କେରି ଟିମ୍ ଇଣ୍ଡିଆ ଏଗନେଷ୍ଟରେ 21ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ସେ ରନ୍ ବନେଇଛନ୍ତି 437 ରନ୍। ତାଙ୍କର ଆଭାରେଜ ରହୁଛି 31.21 ଏବଂ ଦୁଇଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ 2025ରେ ଟିମ୍ ଇଣ୍ଡିଆକୁ ହନ୍ତସନ୍ତ କରାଇଥିଲେ ଆଲେକ୍ସ କେରି। ତ ସେ ନାହାନ୍ତି, ତ ଟିମ୍ ଇଣ୍ଡିଆ ପାଇଁ ଏଟା ବିଗ୍ ଖୁସି ଖବର। ବଡ଼ ପ୍ଲେୟାର ନାହାନ୍ତି, ତ ଆମେ ସୁରୁଖୁରୁରେ ସିରିଜଟିକୁ ଜିତି ପାରିବା ଏବଂ ଟିମ୍ କଙ୍ଗାରୁକୁ କନ୍ଧେଇ କନ୍ଧେଇ ମ୍ୟାଚ୍କୁ ଜିତିବା। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ।